अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିନ ଥିଲା ମୁଁ ମାମାଙ୍କଠୁ ଲୁଚି ଲୁଚି ତମକୁ ଦେଖା କରିବା ପାଇଁ ଯାଉଥିଲି, କିନ୍ତୁ ଆଜି ମାମା ନିଜେ ତମ ସହିତ ରହିବା ପାଇଁ କହୁଛନ୍ତି।
ମତେ ନିଦ ଲାଗୁନି। ଭଲ ଦିଦି ମତେ ସବୁଦିନ ଗପ କହିକି ଶୁଆଇ ଦିଅନ୍ତି, ଆଜି ଭଲ ଦିଦି ନୁହେଁ, ଭାଇ ଗପ କହିକି ଶୁଆଇଦେବ।
ନାଇଁ ନାଇଁ, ମତେ କିଛି ଗପ ଗପ ଆସେନି।
ନହେଲେ ମୁଁ ଶୋଇବିନି।
ଆରେ ଆଚ୍ଛା ଠିକ ଅଛି, କହୁଛି ରୁହ। ହଁ ଶୁଣ, ଗୋଟେ ବହୁତ ବଡ଼ ରାଜ୍ୟ ଥିଲା। ସେ ରାଜ୍ୟରେ ଗୋଟେ ବହୁତ ସୁନ୍ଦର ରାଜକୁମାରୀଟେ ଥିଲେ, ଠିକ ତମ ଭଲ ଦିଦି ଭଳି। ଆଉ ସେ ରାଜ୍ୟରେ ଗୋଟେ ରାଜକୁମାର ବି ଥିଲେ, ଠିକ ମୋ ଭଳି। ଆଉ ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ସେମାନେ ଏକା ସହିତ ଖେଳୁଥିଲେ, ନାଚୁଥିଲେ, ବହୁତ ଖୁସି ଥିଲେ, ଏକା ସହିତ ଥିଲେ। କିନ୍ତୁ ନା ତାଙ୍କ ମଝିରେ ଗୋଟେ ଡାହାଣୀ ଆସିଲା। ସେ ଡାହାଣୀଟା ନା ବହୁତ ଯାଦୁ ବି ଜାଣିଥିଲା। ଆଉ ସେ ଡାହାଣୀ ସେ ରାଜକୁମାରକୁ ଭଲ ବି ପାଉଥିଲା। ଦିନେ କ'ଣ କଲା ନା, ସେ ରାଜକୁମାରକୁ ପାଇବା ପାଇଁ ସେ ରାଜକୁମାରୀକୁ ମାରିବା ପାଇଁ ଚେଷ୍ଟା କଲା। ଆଉ ତାପରେ କ'ଣ ହେଲା ପ୍ରିୟା, କ'ଣ ଭାବୁଛ?
ଏଇଆ ଯେ ଆମ ଦୁଇ ଜଣଙ୍କ ଜୀବନରୁ ସେ ଯାଦୁ ଜାଣିଥିବା ଡାହାଣୀ କେବେ ଆଉ କେମିତି ଦୂରେଇବ, ଆଉ ରାଜକୁମାର ରାଜକୁମାରୀଙ୍କ ଭଳି ଆମ ଜୀବନକୁ ବି କେବେ ଖୁସି ଫେରି ଆସିବ।
ତମେ ଯଦି ସବୁବେଳେ ମୋ ସହିତ ଏମିତି ରହିବ ଆଉ ମୋ ଉପରେ ଭରସା ଆଉ ବିଶ୍ୱାସ ରଖିଥିବ, ଦେଖିବ ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ, ସବୁ କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।